ଆପଣମାନେ ଆଶ୍ୱସ୍ତ ରୁହନ୍ତୁ ଯେ ଆମେ ଆପଣଙ୍କର ଦାବି ପୂରଣ ନ ହୋଇପାରିଛି, କିନ୍ତୁ ଆମେ ସରକାରୀ ଦଳର ବିଧାୟକ ହିସାବରେ, କିନ୍ତୁ ଏକଥା ନିଶ୍ଚିତ ରୁହନ୍ତୁ, ପ୍ରତ୍ୟେକ ବେଳେ ପ୍ରତ୍ୟେକ ଫୋରମରେ ଆପଣଙ୍କ ବିଷୟରେ ଆଲୋଚନା ଚାଲିଛି ଏବଂ ଆମେ ବ୍ୟକ୍ତିଗତ ଭାବରେ ଆମର ନିଜର ଇଣ୍ଟରେଷ୍ଟ ରହିଛି। ଆପଣମାନେ ସଂଘ ଯେତିକି ଆଲୋଚନା କରୁଛନ୍ତି, ପ୍ରତ୍ୟେକ ବେଳେ ଆମେ ଆଲୋଚନା କରୁଛୁ କିଭଳି ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଜେନୁଇନ୍ ଦାବି ରହିଛି, ସେ ଦାବିଟା ନିଶ୍ଚିତ ପୂରଣ ହେବ। ସେ ଭରସା ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ବି ଆଲୋଚନା କରିଛୁ ଏବଂ ଯେଉଁ କଥା ବାବୁ ଭାଇ କହିଲେ, ନିଶ୍ଚିତ ଭାବରେ ଡେରି ହେଇଛି, ବିଭିନ୍ନ ସମସ୍ୟା ରହୁଛି। ତେଣୁ ବହୁତ ଜଲ୍ଦି ଆପଣଙ୍କର ଏ ସମସ୍ୟା ବିଷୟରେ ଆଲୋଚନା ହେବ। ଆପଣ ମଧ୍ୟ ବି ବହୁତ ଜଲ୍ଦି ଏହାର ଆପଣଙ୍କ ଦାବିର ସମାଧାନ ଆପଣ ବହୁତ ଜଲ୍ଦି ପାଇବେ। ସେ ଭରସା ହେଲେ ବି, ସରକାର ଦଳରେ ହେଲେ ବି, ମୁଁ ଆଜି ରାଜରାସ୍ତାରେ ଆପଣଙ୍କୁ ଖୋଲା ଭାବରେ କହୁଛି, ଆପଣଙ୍କ ଭଳିଆ ମୁଁ ଜଣେ ଭାଇ, ଆମେ ସମସ୍ତେ ଭାଇ ହିସାବରେ ଚିନ୍ତା କରୁଛୁ। ଆମ ଭାଇମାନେ କୋଉ ଦୁଃଖରେ ଅଛନ୍ତି, ଆମ ଅଞ୍ଚଳରେ ରହୁଥିବା ପିଲାମାନେ ସୁବିଧା ସୁଯୋଗ କିଭଳି ଭାବରେ ବଞ୍ଚିତ ରହୁଛନ୍ତି। ତେଣୁ ସେଥିପାଇଁ ଆମେ ପୁରା ସଚେତନ ଅଛୁ। ସରକାରଙ୍କ ବିଭିନ୍ନ ଜାଗାରେ ଆଲୋଚନା ଚାଲିଛି ଏବଂ ସୋମବାର ଦିନ କଥା ହେଇଛି ଆଇନ ମନ୍ତ୍ରୀ ସାଙ୍ଗେ ବସିଲା ପରେ ବହୁତ ଜଲ୍ଦି ଆପଣଙ୍କ ଟିମ୍ ଆମେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସେଇବୁ।